ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ଆଉ ଗୋଟେ ମଜାଦାର ଗପ ସହିତ ମୋ ଷ୍ଟୋରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଗପଟି କହିବାକୁ ଯାଉଛି, ତାର ସାରାଂଶ ହେଉଛି, ଜାଣିନଥିବା କାର୍ଯ୍ୟକୁ କରିବା ପାଇଁ କୌଣସି ଦୁଃସାହସ କରିବା ଉଚିତ ନୁହଁ। ଚାଲନ୍ତୁ, ଗପଟି କହି ରଖୁଛି। ଦିନକର ଘଟଣା, କିଛି ବଢ଼େଇ ଗୋଟେ ଜାଗାରେ ଗୋଟେ ଘରେ କାଠ କାମ କରୁଥାନ୍ତି। ସେଇ ଘରଟି ଜଙ୍ଗଲ ପାଖାପାଖି ଥାଏ। ପ୍ରବଳ ଖରା ଦିନ ହେଇଥାଏ, ପ୍ରବଳ ଗରମ ହେଉଥାଏ। ସେଇଦିନ ଅପରାହ୍ନରେ, ମଧ୍ୟାହ୍ନ ସମୟରେ ଖରା ଏତେ ଜୋରରେ ହେଉଥାଏ ଯେ ବଢ଼େଇମାନେ ପୁରା ଅସ୍ତବ୍ୟସ୍ତ ହେଇଗଲେ। ତାଙ୍କମାନଙ୍କ ଭିତରୁ ଜଣେ ବଢ଼େଇ କହିଲା, "ଭାଇରେ, ଆଜି କି ଗରମ ହେଉଛି, ଅସହ୍ୟ ଗରମ ହେଉଛି, ମୋତେ ବହୁତ କ୍ଳାନ୍ତ ଲାଗିଲାଣି। ମୁଁ ଭାବୁଛି ଏଇଲା ଆଉ କିଛି କାମ କରିହେବନି। ଯାହା କରିଛେ କରିଛେ, ଚାଲ ଯିବା ହାରି ଘରକୁ, ସେଠି ଖାଇବା, ଟିକେ ବିଶ୍ରାମ ନେବା, ତାପରେ ଆସିକି କରିବା।" ତା କଥା ଶୁଣିକି ଅନ୍ୟ ବଢ଼େଇମାନେ ବି ରାଜି ହେଇଗଲେ। କହିଲେ, "ହଁ, ଠିକ୍ କଥା, ଆଜି ପ୍ରବଳ ଗରମ ହେଉଛି, ଆଜି ସମ୍ଭାଳି ହେଉନି, ରହିହେବନି, ଚାଲ ପଳେଇବା, ଘରେ ପଖାଳ ମୁଠେ ଖାଇକି ବିଶ୍ରାମ ନେବା, ତାପରେ ଆସିକି କାମ କରିବା।" ଏମିତି କଥା ଭିତରେ ଆଉ ଜଣେ ବଢ଼େଇ କହିଲା, "ଭାଇ, ଟିକିଏ ଠିକ୍ କଥା, ମୋତେ ବି ଭୋକ ଲାଗିଲାଣି, ମୋ ପାଇଁ ଟିକେ ଅପେକ୍ଷା କର, ମୋର ଟିକିଏ କାମ ଅଛି।" ନା, କ'ଣ ଆଉ ଅଛି? ନା, ଆରେ ବହୁତ ସମୟ ଲାଗିଗଲାଣି କାଠ ଅଣ୍ଟା ଚିରିବା ପାଇଁ ମୋତେ। ଏତେବେଳକୁ କାଠ ଅଣ୍ଟାକୁ ମୁଁ ଚିରି ବି ସାରିଲିଣି, ଆଉ ଖାଲି ତା ମଝିରେ ଗୋଟେ କାଠ ଖଣ୍ଡ ମୁଁ ଦେଇଦିଏ, ତାପରେ ଯିବା ହାରି। ନଚେତ ମୁଁ ଆସିଲେ ହଇରାଣ ହେଇଯିବି, ସେ ପୁଣି ଆସିଲା ବେଳକୁ ବୁଜି ହେଇଯିବ, ମୋତେ ପୁଣି ପରିଶ୍ରମ କରିବାକୁ ପଡ଼ିବ। କହିଲା, ହଉ ଠିକ୍ ଅଛି, ତୁ ସାରିଦେ, ଯିବା, ସାଙ୍ଗ ହେଇକି ଯିବା ଘରକୁ। ଆଉ ସେ କାଠ ଖଣ୍ଡଟେ ଆଣିକି କାଠ ଗଣ୍ଡି ମଝିରେ ଦେଇଦେଇ ସମସ୍ତେ ସାଙ୍ଗ ହେଇକି ଗାଁକୁ ପଳେଇଲେ। ଘରେ ଖାଇକି ରେଷ୍ଟ ନେଇକି ପୁଣି ଆସିବେ। ସେମାନେ ଯିବା ପରେ ପରେ ଦଳେ ମାଙ୍କଡ଼ ଆସି ସେ ଜାଗାରେ ପହଞ୍ଚିଲେ। ସିଏ ଦେଖିଲେ ତାଙ୍କର ସେଠି ହାତ ହତିଆର ବଢ଼େଇମାନଙ୍କର ପଡ଼ିଛି, କାରଣ ସେ ଯେହେତୁ ଫେରିବେ ପୁଣି କାମରେ, ସେ ଆଉ ହାତ ହତିଆର ନେଇନାହାନ୍ତି। ସେଥିରୁ ଗୋଟେ ମାଙ୍କଡ଼ ଯାଇକି ତାଙ୍କ ହାତ ହତିଆର ଧରିକି ଖେଳିବାକୁ ଲାଗିଲା। ଆଉ ଗୋଟେ ମାଙ୍କଡ଼ ଯାଇକି ସେ ହାତ ହତିଆର ସବୁ ଫୋପାଡ଼ିବାକୁ ଲାଗିଲା। ଆଉ ଗୋଟେ ମାଙ୍କଡ଼ ଯାଇକି ଗୋଟେ ହାମର ଆଣିକି ଗୋଟେ କାଠକୁ ବାଡ଼େଇବାକୁ ଲାଗିଲା। ତନ୍ମଧ୍ୟରୁ ଗୋଟେ ଦୁଷ୍ଟ ମାଙ୍କଡ଼ ଥାଏ। ସେ ମାଙ୍କଡ଼ଟି ସବୁବେଳେ ସବୁବେଳେ ଭାବେ, ମୁଁ କିଛି ନୂଆ କରିବି। ସେଇ ନୂଆ କରିବା ଚକ୍କରରେ ତା ନଜରଟି ପଡ଼ିଗଲା କାଠ ଗଣ୍ଡି ଉପରେ। କହିଲେ, ଆରେ ଏଇଟା କ'ଣ? ଗୋଟେ କାଠ ଗଣ୍ଡିରେ ଗୋଟେ କାଠ ଖଣ୍ଡ ଅଛି। ତାକୁ ଆଗ୍ରହ ଲାଗିଲା, ଯାଇକି ସେଠି ପହଞ୍ଚିଗଲା। କାଠ ଗଣ୍ଡିରୁ ସେ କାଠ ଟିକେ ଭିଡ଼ିଲା। ଡାହାଣ ହାତରେ ଭିଡ଼ିଲା, ପାରିଲାନି। ପୁଣି ବାଁ ହାତରେ ଭିଡ଼ିଲା, ପୁଣି ପାରିଲାନି। ପୁଣି ଲାଗିଛି ତାର ଜିଦି, ମୁଁ ଏଇ କାଠ ଫାଳଟା କାଢ଼ିବି। ବୁଦ୍ଧି ବି ନାହିଁ, ବୁଦ୍ଧି ଥିଲେ ସେ ଭଳିଆ ଭୁଲ ବି କରିନଥାନ୍ତା। କ'ଣ କରିଛି ନା, ସେ କାଠ ଗଣ୍ଡି ଉପରେ ଯାଇକି ମାଙ୍କଡ଼ ବସି ପଡ଼ିଲା। ବସିକି ଦି ହାତ ଲଗେଇକି କାଠ ଟିକେ ଭିଡ଼ିବାକୁ ଲାଗିଲା। ଯିଏ ଯାହା ଲଗେଇ ଦେଇକି କାଠ ଟିକେ ବି ଭିଡ଼ି ଦେଇକି ବାହାର ବି କରିଦେଲା। ବାହାର ସିନା କରିଦେଲା, ତାପରେ ପରିଣତି କ'ଣ ହେଇଥିବ? ତାର ଲାଞ୍ଜଟି ସେ କାଠ ଗଣ୍ଡି ମଝିରେ ପଶିଛି, ପଶିକି ଚାପି ହେଇଗଲା, ଯାହାଫଳରେ ତାକୁ କଷ୍ଟ ହେଲା। କଷ୍ଟ ହେଲା ଫଳରେ ଚିତ୍କାର କଲା ଜୋରରେ। ତାର ଚିତ୍କାର ଶୁଣିକି ଅଲଗା ମାଙ୍କଡ଼ମାନେ ଧାଇଁ ଆସିଲେ। ଆରେ କ'ଣ ହେଲା, କ'ଣ ହେଲା? ଦେଖିଲା ବେଳକୁ ତାର ଲାଞ୍ଜଟି ପଶିଯାଇଛି କାଠ ଗଣ୍ଡି ମଝିରେ। ତାକୁ କହିଲେ, ରେ କେମିତି ଏମିତି ହେଲା? ତୁ ଏମିତି କେମିତି ବୋକାମି କଲୁ? ତୁ ଯାଇକି, ତତେ କିଏ କହିଥିଲା ତା ଉପରେ ଯାଇକି ବସିବା ପାଇଁ? ସିଏ କହୁଛି, ତମେ ପଛେ କଥା କହିବ, ମୋର ଆଗ ଲାଞ୍ଜ ବାହାର କର। ତାପରେ ଅନ୍ୟ ମାଙ୍କଡ଼ମାନେ ମାନେ ବହୁତ ଚେଷ୍ଟା କରିକି ଲାଙ୍ଗୁଡ଼କୁ ଭିଡ଼ି, ମାନେ ତା ଲାଞ୍ଜ ଟିକେ ଭିଡ଼ିବାକୁ ଲାଗିଲେ। ତା ଲାଞ୍ଜ ଟିକେ ଭିଡ଼ି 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 ଶେଷରେ ବାହାର କରିଦେଲେ ସତ, କିନ୍ତୁ ଲାଞ୍ଜଟି ଦିଗଡ଼ ହେଇଗଲା, ଲାଞ୍ଜଟି ମଝିରୁ କଟିଗଲା। କଷ୍ଟ, ବିଚାରା ମାଙ୍କଡ଼ଟି ବହୁତ କଷ୍ଟ ପାଇଲା। ତ ୟାର ତାତ୍ପର୍ଯ୍ୟ ହେଉଛି, ଯେଉଁ ଜିନିଷ ଆମେ ଜାଣିନେ, ସେ ଜିନିଷ ଆମେ କାହିଁକି କରିବା, ଯାହାଫଳରେ ଆମକୁ ହିଁ କଷ୍ଟ ପାଇବାକୁ ପଡ଼ିଥାଏ। ସିଏ ଯଦି ଏତିକି ନିର୍ବୁଦ୍ଧିଆ କାମ ନ କରିଥାନ୍ତା, ଆଜି ତା ଲାଙ୍ଗୁଡ଼ଟା କଟି ବି ନଥାନ୍ତା କି କଷ୍ଟ ବି ସେ ପାଇନଥାନ୍ତା। ଆଶା କରୁଛି ଆପଣମାନଙ୍କୁ ଗପଟି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ସୁନ୍ଦର ଗପ ସହିତ ମୁଁ ଆସିକି ଆପଣମାନଙ୍କ ଗହଣରେ ପହଞ୍ଚିବି। ରହୁଛି, ନମସ୍କାର।